ବିଜେପୁର ଉପନିର୍ବାଚନ ପାଖେଇ ଆସୁଥିବା ବେଳେ ପଦ୍ମପୁର ପୋଲିସର କଡ଼ା ପଦକ୍ଷେପ। ମହୁଲପାଲି ଛକରେ ଚେକିଂ ବେଳେ କାରରୁ 40,50,000 ଟଙ୍କା ଜବତ କରିଛି ପୋଲିସ। ଏହି ଘଟଣାରେ ଅଭିଯୁକ୍ତ ବାପ ପୁଅଙ୍କୁ ଗିରଫ କରିଛି ପଦ୍ମପୁର ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ଓମପ୍ରକାଶ ଅଗ୍ରୱାଲ ଏବଂ ଆକାଶ ଅଗ୍ରୱାଲ। ତେବେ ଏହି ଟଙ୍କା ନିର୍ବାଚନୀ ପ୍ରଚାର ପାଇଁ ଅଣାଯାଇଥିଲା ବୋଲି ଅଭିଯୋଗ ହୋଇଛି। ବିଜେପୁର ଉପନିର୍ବାଚନ ପାଖେଇ ଆସୁଥିବା ବେଳେ ପଦ୍ମପୁର ପୋଲିସର କଡ଼ା ପଦକ୍ଷେପ। ମହୁଲପାଲି ଛକରେ ଚେକିଂ ବେଳେ କାରରୁ 40,50,000 ଟଙ୍କା ଜବତ କରିଛି ପୋଲିସ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ପୂର୍ବରୁ ମଧ୍ୟ ଟଙ୍କା ଜବତ ହୋଇଥିଲା ଗୋଟେ କାରରୁ, ବର୍ତ୍ତମାନ ପୁଣି ଥରେ 40 ଲକ୍ଷରୁ ଅଧିକ ଟଙ୍କା ଜବତ ହେଉଛି। ବିଜେପୁର ନିର୍ବାଚନ ପାଇଁ ଆସିଥିଲା ନା କଣ ପାଇଁ ଆସିଥିଲା, ସେ ନେଇ ପୋଲିସ କିଛି ସୁରାକ ପାଇଲାଣି କି?
ବନ୍ଦିତା, ଦେଖନ୍ତୁ, ବିଜେପୁର ଉପନିର୍ବାଚନକୁ ନେଇ ଗତ 2-3 ଦିନ ତଳେ ତାଲପାଲି ଗାଇସିଲେଟ ତାଲପାଲି ଛକରେ ଗାଇସିଲେଟ ପୋଲିସ 3,20,000 ଟଙ୍କା ଗୋଟେ କାର ଜବତ କରିଥିଲା ଏବଂ କାରକୁ ଏବଂ ଟଙ୍କା ଜବତ କଲା ପରେ ସକାଳେ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଛାଡ଼ି ଦେଇଥିଲା, ବ୍ୟକ୍ତିଗତ ମୁଦ୍ରା ଛାଡ଼ି ଦେଇଥିଲା। ଗତକାଲି ରାତିରେ ପୁଣି ପଦ୍ମପୁର ପୋଲିସ ମହଲପାଲି ଛକରେ ଗୋଟେ କାର ଭିତରୁ 40,50,000 ଟଙ୍କା ଜବତ କରିଛି। ଏ ସଂକ୍ରାନ୍ତରେ ପୋଲିସ ଆଜି ଦି ଜଣ ବାପକୁ ଗିରଫ କରିଛି। ସେମାନେ ପଦ୍ମପୁର ୱାର୍ଡ ନମ୍ବର 2ର ଓମପ୍ରକାଶ ଅଗ୍ରୱାଲ ଏବଂ ତାଙ୍କ ପୁଅ ଆକାଶ ଅଗ୍ରୱାଲ। ତେବେ ଯାହା ପୋଲିସ କହୁଛି, ସୂଚନା ଦଉଛି, ବିଜେପୁର ଉପନିର୍ବାଚନକୁ ନେଇ ଏକ ନିର୍ଦ୍ଦିଷ୍ଟ ଦଳ, ପୋଲିସ ସୂଚନା ନଦେଲେ ବି ଏକ ନିର୍ଦ୍ଦିଷ୍ଟ ଜାତୀୟ ଦଳ ସେଇ ଟଙ୍କା କାରବାର କରୁଥିଲା ଏବଂ ପୋଲିସ ଛାନଭିନ କଲା ବେଳେ ଟଙ୍କା ଉଦ୍ଧାର କରିଛି। ତେବେ ପ୍ରଥମ ପର୍ଯ୍ୟାୟରେ ପୋଲିସ ବେଶ ମାମଲାକୁ ଚପାଇବାକୁ ପ୍ରବଳ ଚେଷ୍ଟା କରାଯାଇଥିଲା, ବିଭିନ୍ନ ମୋଡ଼ ଦିଆଯାଇଥିଲା, କିନ୍ତୁ ଗଣମାଧ୍ୟମରେ ଖବର ପ୍ରକାଶ ହେଲା ପରେ ପୋଲିସ ବାଧ୍ୟ ହୋଇଥିଲା ମାମଲା ରୁଜୁ କରିବାକୁ ଏବଂ ଶେଷରେ ଆଜି ଗିରଫ କରିଛି। ଆଉ କିଛି ସମୟ ଗଲା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ଅଧିକ ସୂଚନା ପାଇଁ ପୋଲିସ କିମ୍ବା ଏସପି ମଧ୍ୟ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିବାକୁ ଚାହୁଁନି, କାରଣ ଏହା ପଛରେ କେଉଁ ଦଳର ହାତ ରହିଛି, ଟଙ୍କା କୋଉଠୁ ଆସିଲା, କୋଉଠିକି ଯାଉଥିଲା, ସେ ବିଷୟରେ ପୋଲିସ ଅଧିକ ଛାନଭିନ ରହିଛି। କିନ୍ତୁ ଯାହା ଅସମତ ପାଇଛୁ ଯେ ଏବଂ ଏକ ନିର୍ଦ୍ଦିଷ୍ଟ ବାପ ପୁଅ ନିର୍ବାଚନ ପାଇଁ ଟଙ୍କା ନେଉଥିଲେ ଏବଂ ଶେଷରେ ପୋଲିସ ଭାବରେ ପଡ଼ିଥିବା ସୂଚନା ମିଳିଛି। ବନ୍ଦିତା।
ନିଶ୍ଚିତ ଭାବରେ ଧନ୍ୟବାଦ ରଞ୍ଜନ ସବିଶେଷ ଆଲୋଚନା ପାଇଁ। ବିଜେପୁର ଉପନିର୍ବାଚନ ପାଖେଇ ଆସୁଥିବା ବେଳେ ପଦ୍ମପୁର ପୋଲିସ କଡ଼ା ପଦକ୍ଷେପ ଗ୍ରହଣ କରିଛି। ମହୁଲପାଲି ଛକରେ ଚେକିଂ ବେଳେ କାରରୁ 40,50,000 ଟଙ୍କା ଜବତ କରିଛି ପୋଲିସ। ତେବେ ଏହି ଟଙ୍କା ନିର୍ବାଚନୀ ପ୍ରଚାର ପାଇଁ ଅଣାଯାଇଥିଲା ବୋଲି ଅଭିଯୋଗ ହୋଇଛି।